ନମସ୍କାର, ମୁଁ ସୁପ୍ରିୟା। ମ୍ୟାଟ୍ରିକ୍ ଟିପ୍ସର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମ୍ୟାଟ୍ରିକ୍ ଟିପ୍ସରେ ଆମେ ବିଷୟ ରଖିଛୁ ମାତୃଭାଷା ଓଡ଼ିଆ ବା ସାହିତ୍ୟ। ଆପଣମାନେ ଜାଣିଥିବେ ଯେ ଆଉ ଗୋଟିଏ ଦିନ ପରେ ମ୍ୟାଟ୍ରିକ୍ ପରୀକ୍ଷା ଏବଂ ଯେଉଁମାନେ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଆମେ ବିଭିନ୍ନ ବିଷୟକୁ ନେଇ ଟିପ୍ସ ଆଣୁଛୁ ଏବଂ ଆମ ସହିତ ବିଶେଷଜ୍ଞ ବି ରହୁଛନ୍ତି, ଯେଉଁମାନେ ପରୀକ୍ଷାରେ ଆପଣମାନେ କେମିତି ଭଲ କରିବେ ସେଥିପାଇଁ ଆପଣଙ୍କୁ ପରାମର୍ଶ ଦେଉଛନ୍ତି। ଆଜି ଓଡ଼ିଆରେ ଆମକୁ ପରାମର୍ଶ ଦେବା ପାଇଁ ମଧ୍ୟ ଜଣେ ବିଶେଷଜ୍ଞ ରହିଛନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ମ୍ୟାଟ୍ରିକ୍ ଟିପ୍ସ। ତ ଆପଣମାନଙ୍କୁ ମ୍ୟାଟ୍ରିକ୍ ଟିପ୍ସ ଦେବା ପାଇଁ ବା ଓଡ଼ିଆରେ କେମିତି ପରୀକ୍ଷାର୍ଥୀ ଭଲ କରିବେ ସେ ବିଷୟରେ ପରାମର୍ଶ ଦେବା ପାଇଁ ରହିଛନ୍ତି ଓଡ଼ିଆ ଶିକ୍ଷୟିତ୍ରୀ ହରପ୍ରିୟା ସିଂ ମ୍ୟାଡ଼ାମ୍। ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ, କନକ ନ୍ୟୁଜ୍କୁ। ମ୍ୟାଡ଼ାମ୍, ଆମେ ଜାଣିବା ପାଇଁ ଚାହିଁବୁ ଯେ ଓଡ଼ିଆ ବା ସାହିତ୍ୟ ଅନ୍ୟ ବିଷୟ ଅପେକ୍ଷା ଟିକେ ଅଧିକ ସହଜ ଲାଗେ କି ବା ଟିକେ ଅଧିକ କଷ୍ଟ ଲାଗେ କି ଏବଂ କେମିତି ସେଥିରେ ଭଲ କରିବେ?
ନା, ଅଲଗା ବିଷୟ ଅପେକ୍ଷା ଓଡ଼ିଆ ଟିକେ ପିଲାଙ୍କୁ ସହଜ ଲାଗେ। ପିଲା ଭାବନ୍ତି ସହଜ, କିନ୍ତୁ ଏତେ ସହଜ ନୁହେଁ। ଯଦି ମୂଳରୁ ପଢ଼ିଥିବେ ଆଉ ଟେକ୍ସଟ ବୁକ୍ ରିଡ଼ିଂ କରିଥିବେ, ତାହେଲେ ସହଜ ଲାଗିବ। ସମସ୍ତେ ପଢ଼ି ଦେଇଥାନ୍ତି, କିନ୍ତୁ ଲେଖା ପ୍ରାକ୍ଟିସ୍ ଟିକେ କରିନଥାନ୍ତି, ଯେଉଁଟା ସେମାନଙ୍କୁ ମାର୍କ ରଖିବାରେ ଟିକେ ଅସୁବିଧା ହୁଏ। ଭାବନ୍ତି ଯେ ବହୁତ ପଢ଼ି ଦେଇଛୁ, ବଢ଼ିଆ କରିବୁ। ଯେହେତୁ ନିଜ ମାତୃଭାଷାରେ ଅଛି ବିଷୟ, ତେଣୁ ପିଲା ଟିକେ ଏଥିରେ ଡରି ନଥାନ୍ତି।
ତ ତାହେଲେ ପିଲାଙ୍କୁ ଇଏ ଟିକେ ସହଜ ଲାଗେ, କିନ୍ତୁ କେମିତି ଏଥିରେ 100ରୁ 100 ରଖିବେ ବା କେମିତି ଏଥିରେ ଭଲ କରିବେ?
ହଁ, 100ରୁ 100 ରଖିବା ପାଇଁ ପିଲାମାନେ ଏବେ ରଖୁଛନ୍ତି, 95, 98 ରଖିପାରୁଛନ୍ତି ଓଡ଼ିଆରେ। ଆଗ ଅପେକ୍ଷା ଓଡ଼ିଆ ଏବେ ଟୁ the ପଏଣ୍ଟରେ ଲେଖାଯାଉଛି। ମୁଁ ସେ ବିଷୟରେ ଟିକେ କହିବି।
ବ୍ଲାକ୍ ବୋର୍ଡରେ ଟିକେ ଆମକୁ କହିଦିଅନ୍ତୁ। ହଁ।
100 ମାର୍କସ୍ ଅଛି। ଅବଜେକ୍ଟିଭ୍ସ ଅଛି 50 ମାର୍କ। ସବଜେକ୍ଟିଭ୍ସ 50 ମାର୍କ। ଏଥିପାଇଁ ସବଜେକ୍ଟିଭ ପାଇଁକି ଆମକୁ ଘଣ୍ଟାଟେ ସମୟ ଦିଆଯାଉଛି, ଯାହାଫଳରେ ପିଲାମାନଙ୍କୁ 50ଟି ବସ୍ତୁନିଷ୍ଠ ପ୍ରଶ୍ନ ବା ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଥାଏ ଏବଂ ପିଲାମାନେ ଯଦି ବୁକ୍ ରିଡ଼ିଂ କରିଥାନ୍ତି, ବିଷୟ ସେମାନେ ଭଲ ଭାବରେ ରିଡ଼ିଂ କରିଥାନ୍ତି, ତାହେଲେ ସେମାନଙ୍କୁ କ'ଣ ହୁଏ ନା 50ରୁ 50 ମିଳିବାଟା ସହଜ। ଏଥିରେ ବିଷୟ ଆସେ ଗଦ୍ୟରୁ 10, ପଦ୍ୟରୁ 10, ଗଳ୍ପ ଏକାଙ୍କିକାରୁ 10, ବ୍ୟାକରଣ ବିଭାଗ 20। ଏଇ ବ୍ୟାକରଣ ବିଭାଗଟା ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରୁହେ, ଯେଉଁଟାକି ପିଲାମାନେ ଆରମ୍ଭରୁ ହିଁ ସେଥିପ୍ରତି ଗୁରୁତ୍ୱ ଦେଇଥାନ୍ତି ଏବଂ ଏଥିରୁ 50ରୁ 50 ଆସିଗଲେ ସବଜେକ୍ଟିଭରେ 50ରୁ ନିଶ୍ଚିତ 47, 48 ଆସିଯାଏ। ତେଣୁ ପିଲା ଏବେ 95, 98 ରଖିପାରୁଛନ୍ତି ଓଡ଼ିଆରେ। ଆଉ ସବଜେକ୍ଟିଭ ପାଇଁ ଯଦି ସେମାନେ ସବଜେକ୍ଟିଭ ପାଇଁ ଯେଉଁ 50 ମାର୍କ ଅଛି, ସେମାନେ ଟାଇମ୍ କିପିଂ ଦରକାର। ଯେହେତୁ ଦେଢ଼ ଘଣ୍ଟା ଅଛି ସବଜେକ୍ଟିଭ ପାଇଁ, ସେଥିପାଇଁ କି ଗଦ୍ୟରୁ ଦୀର୍ଘ ଉତ୍ତରମୂଳକ ଗୋଟେ ଅଛି। ଦୀର୍ଘ ଉତ୍ତରମୂଳକ ଗଦ୍ୟରୁ ଆସିବ 5। ସେମିତି ଦୀର୍ଘ ଉତ୍ତରମୂଳକ ପଦ୍ୟରୁ ଆସିବ 5। ତାପରେ ସରଳାର୍ଥ ଗଦ୍ୟରୁ 5, ସରଳାର୍ଥ ପଦ୍ୟରୁ 5। ତା ଛଡ଼ା ଦରଖାସ୍ତ ଅଛି, ଦରଖାସ୍ତ 5। ପତ୍ର ଲିଖନ ଅଛି, ପତ୍ର ଲିଖନ 5, ରଚନା 10। ଆଉ ଗୋଟେ ଅନସିନ୍ ପ୍ୟାସେଜ ଆମର ଅଛି, ଅନୁଚ୍ଛେଦ, ଯେଉଁଟା ଅନୁଚ୍ଛେଦ 10। ଏଥିରେ 5ଟି ପ୍ରଶ୍ନ ରୁହେ ଅନୁଚ୍ଛେଦରେ। ତେଣୁ ପିଲାମାନେ ଏଇ ଅନୁଚ୍ଛେଦଟାକୁ ପ୍ରଥମେ କରିନେବା ଦରକାର। ତାପରେ ରଚନାକୁ ପଛକୁ ଛାଡ଼ିଦେବା ଦରକାର। ଦେଢ଼ ଘଣ୍ଟା ଭିତରେ ଟାଇମ୍ କିପିଂ ନିହାତି ଆବଶ୍ୟକ, ଯେଉଁଟାକି ଅନୁଚ୍ଛେଦ କରିସାରିଲା ପରେ ଏଥିରେ ସଲିଡ୍ ମାର୍କ ଆସେ, 10ରୁ 10 ଆସିଯାଏ। ଦରଖାସ୍ତ ସେଇଭଳି 5ରୁ 5 ଆସେ। ସେଇଭଳି ପତ୍ର ଲିଖନ, ଏଇଟା ଅଫିସିଆଲି ଦରଖାସ୍ତ, ହେଡ଼ିଂ ଦେଲେ 5ରୁ 5 ଆସିବ, ପତ୍ର ଲିଖନ 5 ଆସିବ। ଆଉ ସରଳାର୍ଥ ଦୀର୍ଘ ଉତ୍ତରମୂଳକ ମଧ୍ୟ 15 15 ମିନିଟ୍ ଦେଇକି ଆକୁ କଭର କରିବା ଦରକାର। ଯେ ମୋତେ ଦୀର୍ଘ ଉତ୍ତରମୂଳକ ସବୁ ଆସୁଛି ବୋଲି ସମୟଟାକୁ ନଷ୍ଟ କରିକି ତାକୁ ଦେଇଦେବା 20-25 ମିନିଟ୍, ଆଉ ଅନ୍ୟକୁ ଛାଡ଼ିଦେବା, ଯାହାଫଳରେ କି ମାର୍କ ଆସେ ନାହିଁ। ତେଣୁ ଟାଇମ୍ କିପିଂରେ ସବୁକୁ ଆଡ଼ଜଷ୍ଟ କରିବା ଆବଶ୍ୟକ।
ଆଜ୍ଞା, ତ ଆପଣ ଏଇ ପ୍ୟାଟର୍ନ କହିଦେଲେ ଆମକୁ ଯେ ଅବଜେକ୍ଟିଭ୍ସରେ କ'ଣ ପଡ଼େ, ସବଜେକ୍ଟିଭ୍ସରେ କ'ଣ ଆସିବ। କିନ୍ତୁ ଅବଜେକ୍ଟିଭ୍ସ ଦେଲାବେଳେ ଯେତେବେଳେ 50 ମାର୍କର ପରୀକ୍ଷା ପିଲାଟିଏ ଦେଉଛି, ସେତେବେଳେ କେମିତି ତା ପାଇଁ ପ୍ରସ୍ତୁତ ହେବ ଯେ କି ଯେମିତି 50ରୁ 50 ମାର୍କ ଆଣିପାରିବ ଜଣେ?
50ରୁ 50 ମାର୍କ ଆଣିବାକୁ ହେଲେ ପ୍ରଥମରୁ ପଢ଼ିବା ଦରକାର। ଆଉ ଏତେ ପିଲା ଭାବନ୍ତି କି ଆମେ ପଢ଼ି ଦେଇଛୁ, ଲେଖିଦେବୁ। ନା, ପଢ଼ିବା ସହିତ ପ୍ରଥମରୁ ଲେଖା ଅଭ୍ୟାସ ରଖିବା ଦରକାର। ଲେଖା ଅଭ୍ୟାସ ରଖିଲେ ହିଁ ପିଲାମାନେ ଭଲ କରିପାରିବେ। ସେ ବହୁତ ଥର ପଢ଼ନ୍ତି, ଭାବନ୍ତି କି ଓଡ଼ିଆ ତ ହେଇଯିବ, କିନ୍ତୁ ଏ ପ୍ରକାର ମନୋଭାବନା ରଖିବା ଆବଶ୍ୟକ ନାହିଁ। ଟିକେ ଲେଖା ପ୍ରାକ୍ଟିସ୍ ରଖିବା ଆବଶ୍ୟକ।
ଓକେ, ଏବଂ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେଲାବେଳେ କେଉଁ କେଉଁ ଦିଗକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଆମକୁ ଟିକେ ବୁଝେଇ ଦିଅନ୍ତୁ।
ଅବଜେକ୍ଟିଭ୍ସ ଯେତେବେଳେ ବସ୍ତୁ Multiple choice।
କାହିଁକିନା ମଲ୍ଟିପଲ ଚଏସ୍ ସେଥିରେ ଦେଇଥିବ, ସେଥିରୁ ବାଛିକି ଲେଖିବା ପାଇଁ ପଡ଼େ।
ଏ ବି ସି ଡି ଚାରିଟା ଥାଏ, ପ୍ରାୟତଃ ଆପେକ୍ଷିକ ଉତ୍ତର ଗୁଡ଼ିକ ଥିବ। ମନେକର ଗୋଟେ ଉତ୍ତର ଆସିଲା ଦାଶରଥି।
ଟିକେ ଏଇଟା ଲିଭେଇ ଦିଅନ୍ତୁ, ତାପରେ ଆମେ ଆଉଥରେ ଲେଖିବା।
ଦାଶରଥି ଶବ୍ଦଟା ହିଁ ଏଇଟା ଠିକ୍, କିନ୍ତୁ ଏଇଠି ଆପେକ୍ଷିକ ଉତ୍ତରରେ ଏରେ ଥିବ ଦାଶରଥି, ବିରେ ଥିବ ଦାଶରଥି, ସିରେ ଦାଶରଥି, ଡିରେ ଥିବ।
ଅର୍ଥାତ୍ କେଉଁ ବନାନଟି ଠିକ୍?
ହଁ, ଏଥିରେ କେଉଁ ବନାନଟି ଠିକ୍? ପ୍ରକୃତ ହେଉଛି ମଲ୍ଟିପୁଲ ଚଏସ୍ରେ ବିଟା ଆମର ଆନ୍ସର ଠିକ୍।
ହଁ।
ଦଶରଥଙ୍କ ପୁତ୍ର ଇଏ ଅପତ୍ୟ ଅର୍ଥରେ ଦାଶରଥି ହେବା କଥା, କିନ୍ତୁ ପିଲାମାନେ ଓଭର କନଫିଡେନ୍ସରେ ବେଳେ ବେଳେ ଦାଶରଥି ମାରି ଦିଅନ୍ତି।
ଦାଶରଥି। ଯଦି ଏମିତି ଅପସନ ଦବ, ପିଲା କନଫ୍ୟୁଜ ହେଇଯିବ।
କନଫ୍ୟୁଜ ହେଇଯିବ। ତେଣୁ ପିଲା
କିନ୍ତୁ ଯିଏ ଠିକ୍ ଜାଣିଥିବ ସିଏ ହିଁ ଲେଖିପାରିବ।
ଲେଖିପାରିବ। ସେଇଟା ହେଉଛି। ଆଉ ଗୋଟେ ଉତ୍ତର ଅଛି ଆମର, ମନେକର ମାର୍ଗଶିର। ମାର୍ଗଶିର ସବୁବେଳେ ହର୍ଷେଇ ପିଲା, କିନ୍ତୁ ଏତେ ଲେଖିବା ପରେ ମାର୍ଗଶିରଟା ବେଳେବେଳେ ଦୀର୍ଘେଇ ଥାଏ, ସେଇଟାକୁ କରିଦେଇ ପଳେଇ ଆସନ୍ତି, ଯାହାଫଳରେ ଭୁଲ ହେଇଯାଏ। ସେମାନେ କିନ୍ତୁ ଭାବିଥାନ୍ତି ଯେ ଆମେ ଠିକ୍ ଲେଖିଛୁ, କିନ୍ତୁ ଭୁଲ କରିଦେଇ ପଳେଇ ଆସନ୍ତି। ଏଇଟା ବନାନଗତ ଅଶୁଦ୍ଧି ଆମର ଥାଏ। ଆହୁରି ଅନେକ
ଏ ବନାନଗତ ଅଶୁଦ୍ଧିକୁ କେମିତି ସେମାନେ ଠିକ୍ କରିବେ?
ବନାନଗତ ଅଶୁଦ୍ଧିକୁ ବାରମ୍ବାର ପ୍ରାକ୍ଟିସ୍ କରିବା ଦରକାର। ଆମର ଡିକ୍ଟେସନ ଡକା ହୁଏ, ବନାନଗତ ଅଶୁଦ୍ଧି ବ୍ଲାକ୍ ବୋର୍ଡରେ ମଧ୍ୟ ପିଲାମାନଙ୍କୁ ଡାକି କରାଯାଏ। ତେଣୁ ସେମାନଙ୍କର ଅଭ୍ୟାସ ଥାଏ। ଆଉ ଯେଉଁମାନେ ଅଭ୍ୟାସ ନଥିବ ବା ଜାଣିଥିବେ, ଓଭର କନଫିଡେନ୍ସରେ ବି ବେଳେବେଳେ ଭୁଲ କରିଦିଅନ୍ତି।
ତ ଇଏ ଅବଜେକ୍ଟିଭର କ୍ୱେଶ୍ଚିନ୍ ଆନ୍ସର ଦେଲା ବେଳେ ଇଏ ବନାନକୁ ଠିକ୍ ସେ ବୁଝିକି ଲେଖିବା ବା ଠିକ୍ ସେ ଦେଖିକି ଲେଖିବାର ଆବଶ୍ୟକତା ରହିଛି।
ଲେଖିବା ଏଇଟା ହେଉଛି ବ୍ୟାକରଣ ବିଭାଗର। ସେମିତି ମନେକର ଜନ୍ମଭୂମି ଅଛି, ଜନ୍ମଭୂମିର ଲେଖକ କିଏ ପଡ଼ିଗଲା? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସମୟରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନ ରହିକି କୃଷ୍ଣଚନ୍ଦ୍ର ତ୍ରିପାଠୀ ଥିବ, କୃଷ୍ଣଚନ୍ଦ୍ର ମିଶ୍ର ଥିବ, କୃଷ୍ଣଚନ୍ଦ୍ର Das ଥିବ, ଅପସନ୍ ଦେଇଥିବ, ତା ଭିତରେ ପାଣିଗ୍ରାହୀଟା ଠିକ୍ ଥିବ, କିନ୍ତୁ ପିଲା ବେଳେବେଳେ ଭୁଲ କରିଦିଅନ୍ତି, ଓଭର କନଫିଡେନ୍ସରେ ତ୍ରିପାଠୀ କରିଦିଅନ୍ତି।
ଚାରୋଟି option ଦେଇଥିବ, ହଁ।
ଏଇଭଳି ଭୁଲ ମଧ୍ୟ ଆସେ।
ମ୍ୟାଡ଼ାମ, ଆମେ ଏବେ ସବଜେକ୍ଟିଭ ବିଷୟରେ ଜାଣିବା ଯେ ଓଡ଼ିଆରେ ଯେତେବେଳେ ସବଜେକ୍ଟିଭର ଉତ୍ତର ଆମେ ଲେଖିବା, ସେତେବେଳେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଏବଂ ସେଥିରେ କେମିତି ଫୁଲ୍ ମାର୍କ ଆଣିବା ପାଇଁ ଆମେ ଚେଷ୍ଟା କରିବା।
ହଁ, ସବଜେକ୍ଟର ଦୀର୍ଘ ଉତ୍ତରମୂଳକ ଆମେ ଯେତେବେଳେ ଲେଖୁଛେ ବା ସରଳାର୍ଥ ଲେଖୁଛେ, ଆମକୁ ସ୍ପେସ୍ ଦିଆହେଇଛି ପରୀକ୍ଷା ଖାତାରେ। ଆମକୁ ସ୍ପେସ୍, ଆଗରୁ ଯେମିତି ବହୁତ ସାହିତ୍ୟ ଭାଷା ଆବଶ୍ୟକ ପଡ଼ୁଥିଲା, ଏବେ ଦରକାର ପଡ଼ୁନି। ବିନ୍ଦୁ ଭିତ୍ତିକ ଲେଖିଲେ ହିଁ ପିଲାଟି ମାର୍କ ପାଇବ। ତେଣୁ ସେଇ ବିନ୍ଦୁ ଭିତ୍ତିକୁ ଟଚ୍ କରିକି ଗଲେ ସେ ଠିକ୍ ସେ ମାର୍କ ପାଇଯିବ।
ଓକେ, ତ ଆପଣ କହୁଛନ୍ତି ଆଗରୁ ଯେମିତି ବେଶୀ ଲମ୍ବା ଲେଖା ହଉଥିଲା, ଏବେ ଟୁ the point ଲେଖିବା ପାଇଁ ପଡୁଛି।
ଆଗରୁ ଆମେ କାଗଜ ମାଗୁଥିଲୁ, ବହୁତ ଲେଖୁଥିଲୁ, କାଗଜ ମାଗୁଥିଲୁ, ସେଥିପାଇଁ କି ଲେଖା ଚାଲିଥିଲା ଚାଲିଥିଲା। ଏବେ ସେମିତି ନାହିଁ। ଠିକ୍ ମାନେ ପ୍ରଶ୍ନକୁ ଠିକ୍ ଟୁ the point ଲେଖିବାକୁ ପଡୁଛି। ଆଉ ସ୍ପେସ୍ ମଧ୍ୟ ପରୀକ୍ଷାର୍ଥୀମାନଙ୍କୁ ଦିଆଯାଉଛି, ସେତିକି ଭିତରେ ସେମାନଙ୍କୁ ଲେଖିବାକୁ ପଡ଼ିବ।
ଓକେ, ଏବଂ ଯଦି ଜଣେ ଜଣେ କୁହନ୍ତି ଯେ ଆମେ ଯଦି ଅଧିକ ଲେଖିଦଉଛୁ ତାହେଲେ ହୁଏତ ଅଧିକ ନମ୍ବର ମିଳିପାରେ, ତ ତାକୁ ନେଇ ଆପଣ ପରୀକ୍ଷାର୍ଥୀଙ୍କୁ କ'ଣ କହିବେ?
ହଁ, ପରୀକ୍ଷାର୍ଥୀଙ୍କୁ ଏହା କହିବି ଯେ 5 ମାର୍କ ଦୀର୍ଘ ଉତ୍ତରମୂଳକ ମନେକର ଆସିଯାଇଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ସେଥିରେ 5 ମାର୍କ ଅଛି ଦୀର୍ଘ ଉତ୍ତରମୂଳକ। 5 ମାର୍କ ପାଇଁ ଆମେ 25 ମିନିଟ୍ ନେଇଗଲେ, ଆଉ ଆମ ହାତରେ ସମୟ ଅଛି ମାତ୍ର ଘଣ୍ଟେ 5 ମିନିଟ୍। ଆମେ 45 ମାର୍କକୁ କେମିତି କଭର କରିବା? ସେଥିପାଇଁ ଟାଇମ୍ କିପିଂ ୱିଥ୍ ବିନ୍ଦୁ ଭିତ୍ତିକ ଲେଖା, ଏତିକି ହେଲେ ତୁମେ ସବୁ ପ୍ରଶ୍ନକୁ ବି ତୁମେ କଭର କରିପାରିବ, ମାର୍କ ବି ଭଲ ରଖିପାରିବ।
ସବଜେକ୍ଟିଭରେ ଯେମିତି ମ୍ୟାଡ଼ାମ ଆପଣ କହିଲେ ଯେ ଦରଖାସ୍ତ ରଚନା ହେଲା ବା ଅନୁଚ୍ଛେଦ ହେଲା, ଇଏ ସବୁକୁ ସରଳାର୍ଥ ହେଲା, ଏସବୁ ଲେଖିଲା ବେଳେ ଆମେ କେଉଁ କେଉଁ ବିଷୟ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଟିକେ ଗୋଟି ଗୋଟି କରି ଆପଣ ବୁଝେଇ ଦିଅନ୍ତୁ।
ହଁ, ଯଦି ଆମେ ସରଳାର୍ଥ ଲେଖୁଛେ, ନିଶ୍ଚିତ ଭାବରେ କବି ବା ଲେଖକଙ୍କ ପରିଚୟ ଦେବା, କବିତାଟି କେଉଁଠୁ ଆସିଛି ବା ପ୍ରବନ୍ଧଟି କେଉଁଠୁ ଆସିଛି ଲେଖିବା, ତାଙ୍କର କୃତି ଲେଖିବା ଆଉ କେନ୍ଦ୍ରୀୟ ଭାବଧାରା ଲେଖିବା।
ସରଳାର୍ଥ କଥା।
ସରଳାର୍ଥ ପାଞ୍ଚଟି ଭାଗରେ ଆମକୁ ଲେଖିବାକୁ ପଡ଼ିବ। ଲେଖକ କିଏ, କବି କିଏ, କେଉଁଠୁ ଆସିଛି, ତାଙ୍କର କୃତି କ'ଣ, କେନ୍ଦ୍ରୀୟ ଭାବଧାରା, ପୂର୍ବାଭାସ ଏବଂ ପର୍ଟିକୁଲାର ସରଳାର୍ଥର ବ୍ୟାଖ୍ୟା। ଏତିକି ଲେଖିଲେ ଆପଣ 1 1 1 1 5 ମାର୍କ ପାଇଯିବେ।
ଆଜ୍ଞା, ଠିକ ଅଛି। ଏବଂ ବ୍ୟାକରଣ ଉପରେ ବେଶୀ ଧ୍ୟାନ ଦେବାର ଆବଶ୍ୟକତା ଥାଏ କି ଓଡ଼ିଆରେ?
ନିଶ୍ଚିତ, ବ୍ୟାକରଣ ଉପରେ ଓଡ଼ିଆରେ ବ୍ୟାକରଣ ହେଉଛି ଭଲ ମାର୍କ ମିଳେ, ମାନେ ପୁରା ପଏଣ୍ଟରୁ ପଏଣ୍ଟ ମାର୍କ ମିଳେ, ଗୋଟିଏ ଗୋଟିଏ ଶବ୍ଦରେ ଉତ୍ତର। ତେଣୁ ମନେକର ଲେଖା ହେଇଛି ଗୋଟେ, ବୁଝଉଛି।
ଆଜ୍ଞା।
ସ୍ଥୂଳତଃ ବାକ୍ୟର ରୂପ। ସ୍ଥୂଳତଃ ବାକ୍ୟର ରୂପ କେତେ ପ୍ରକାର? ପିଲାମାନେ ଏଇଠି ଥିବ, ଅପସନ୍ ଥିବ 2, 3, 4, 5 ଥିବ। ପ୍ରକୃତରେ ସ୍ଥୂଳତଃ ବାକ୍ୟର ରୂପ ହେଉଛି ଦୁଇ ପ୍ରକାର, ଗୋଟେ ଗଠନାତ୍ମକ, ଗୋଟେ ପ୍ରକାର୍ଯ୍ୟାତ୍ମକ। 2, 3, 4, 5 ଯେତେବେଳେ କ ଖ ଗ ଘରେ ଅପସନରେ ଥିବ, ପିଲା ଯଦି କନଫର୍ମ ନଥିବ ସେ କ'ଣ କରେ, ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ 4 ପ୍ରକାର ଅଛି ଆଉ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ 5 ପ୍ରକାର, ସେ 4 ହିଁ ମାରିଦେଇ ଆସିଥାଏ। କିନ୍ତୁ ଏଇ ଜିନିଷଟାକୁ ମୁଖ୍ୟତଃ ସ୍ଥୂଳତଃ ବାକ୍ୟର ରୂପ 2 ପ୍ରକାର ବୋଲି ତାର ମୁଣ୍ଡରେ ଆଉ ନଥାଏ, ସେଥିପାଇଁ ସେ ଭୁଲ କରିଦିଏ। ଏଇସବୁ ଜିନିଷକୁ ଟିକେ ଟିକେ ଜିନିଷକୁ ଆଗରୁ ଯଦି ନଜର ଦେଇଥିବା ତାହେଲେ ନିଶ୍ଚିତ ଭାବେ ଆମେ ବ୍ୟାକରଣରେ ଭଲ ମାର୍କ ରଖିବା।
ତ ସରଳାର୍ଥ କଥା ତ ଆପଣ କହିଲେ, କିନ୍ତୁ ତାପରେ ଯେଉଁ ରଚନା ହେଲା ବା ଦରଖାସ୍ତ ହେଲା, ସେସବୁ ଖାସ କରି ରଚନା ଲେଖିଲା ବେଳେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି?
ରଚନା ପାଇଁ ତ ଏବେ ଆମର ପଏଣ୍ଟ ରହିଯାଉଛି, ଏଇ ପଏଣ୍ଟକୁ ଆମେ କଭର କରିକି ଯିବା। ଉପକ୍ରମ ଅଛି, ତାର ଉପକାରିତା ଅଛି, ଅପକାରିତା ଅଛି, ବା ସରକାରଙ୍କର ମାନେ ପଦକ୍ଷେପ ଅଛି, ଉପସଂହାର ଅଛି। ଏସବୁକୁ ମନେକର ପଡ଼ିଗଲା ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ଉପକ୍ରମ ଆଗ ଲେଖାଯିବ। ପ୍ରାକୃତିକ ବିପର୍ଯ୍ୟୟ କେତେ ପ୍ରକାର, ପ୍ରାକୃତିକ ବିପର୍ଯ୍ୟୟ କାହାକୁ କୁହାଯାଏ, ବନ୍ୟା, ମରୁଡ଼ି, ତାପରେ ଇଏ ଅଗ୍ନିଦାହ, ସେଇଟା ତ ମଣିଷକୃତ ହେଇପାରେ, ସୁନାମି ହେଇପାରେ, ବାତ୍ୟା ହେଇପାରେ। ଆଉ ଏସବୁ ଜିନିଷକୁ ଆଗ ଏଲାବୋରେଟ୍ କରିବା, ୟା ଦେହରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପଦକ୍ଷେପ ଲେଖିବା, ଉପସଂହାର ଲେଖିବା, ତାହେଲେ ଆମକୁ ମାର୍କ ମିଳିବ। 5ଟି ପଏଣ୍ଟ ଥାଏ, ଉପକ୍ରମ, ଉପସଂହାର 2 2 ଆଉ ଅନ୍ୟକୁ 2 2।
ଆଉ ବାକି ରହିଲା ଦରଖାସ୍ତ ଏବଂ ପ୍ୟାସେଜ ଯୋଉ ଆପଣ କହିଲେ। ହଁ, ଅନସିନ୍ ପ୍ୟାସେଜ, ହଁ।
ପ୍ୟାସେଜ, ଅନସିନ୍ ପ୍ୟାସେଜ, ସେଇଟାରେ ପ୍ରାୟତଃ ପିଲା କ'ଣ କରନ୍ତି, ସେ ପ୍ୟାସେଜଟାକୁ ଟିପି ଦିଅନ୍ତି, ଏଇଠି ଏଇଠି ପକେଇଦେବେ, ଏମିତି ବନ୍ଧନୀ କରିଦେବେ, ସେୟାକୁ କ ଖ ଗ କରି ଟିପି ଦିଅନ୍ତି। ନା, ଟିକେ ମୌଳିକ ଭାଷା ଆବଶ୍ୟକ ପଡ଼େ ଅନସିନ୍ ପ୍ୟାସେଜରେ, ଟିକେ ମୌଳିକ ଭାଷା ବୁଝିଗଲା ପରେ ପାରାଗ୍ରାଫଟାକୁ ଟିକେ ଅନସିନ୍ ମାନେ ଟିକେ ମୌଳିକ ଭାଷା ଉଦାହରଣ ଦେଇକି ମୌଳିକ ଭାଷା ଦେଇକି ଟିକେ ଲେଖିବାକୁ ପଡ଼େ, ଯାହାକି ଭଲ ମାର୍କ ମଧ୍ୟ ମିଳେ।
ଉଦାହରଣ ଦେଇ ଟିକେ ଓକେ, ତ ଆପଣ ଟିକେ ଉଦାହରଣ ଦେଇକି ଆମକୁ ବୁଝେଇ ପାରିବେ କି ଯେ ମୌଳିକ ଭାଷାରେ କେମିତି ଜଣେ ଲେଖିବ?
ଅନସିନ୍ ପ୍ୟାସେଜ ଗୋଟେ ହେଉଛି ଗୋଟେ ପଡ଼ିଥିବ 150 ଶବ୍ଦ, 200
ଦେଇଥିବ, ସେଥିରୁ ବାଛିକି ଲେଖିବା ପାଇଁ ପଡ଼ିବ।
କ୍ୱେଶ୍ଚିନ୍ ଥିବ, ମନେକର ଗୋଟେ ରାମାୟଣ ଉପରେ ପଡ଼ିଯାଇଛି, ପିଲା ଭାବନ୍ତି କି ଠିକ ରାମାୟଣ ଯାଇକି ଦଶରଥଙ୍କର ଚାରିପୁତ୍ର, ଏମିତି ଖାଲି ଗୋଟେ ଗୋଟେ ପଏଣ୍ଟରେ ଦେଇଦିଅନ୍ତି, 2 ମାର୍କ କେମିତି ମିଳିବ ଦଶରଥଙ୍କ? ସେମିତି ଲେଖିବାକୁ ପଡ଼ିବ। ଅଯୋଧ୍ୟାର ରାଜା ଦଶରଥ ତାଙ୍କର ପୁତ୍ର ଇଏ ନ ହଉନଥିଲେ ବା ସେ ଇଏ କରିଥିଲେ, ତାପରେ ତାଙ୍କର ଚାରିପୁତ୍ର ହେଲେ, ସେମିତି ଟିକେ ନାକୁ ମୌଳିକ ଭାଷା ଦେଇକି ଲେଖିବାକୁ ପଡ଼ିଲେ
ଟିକେ ବ୍ରଡଲି ଲେଖିବା ପାଇଁ ପଡ଼ିବ। ହଁ, ମୌଳିକ ଭାଷା ଦେଇକି ଲେଖିବା ପାଇଁ ପଡ଼ିବ। ଓକେ, ଏବଂ ଦରଖାସ୍ତରେ ଖାସ କରି ପିଲାମାନେ ଓଭର କନଫିଡେଣ୍ଟ ହେଇଯାଆନ୍ତି ବେଳେବେଳେ ଏବଂ ଭୁଲ କରିଦିଅନ୍ତି, ନର୍ମାଲି ଗୋଟେ ଦରଖାସ୍ତ ଲେଖିଦିଅନ୍ତି, କିନ୍ତୁ ଓଡ଼ିଆରେ ଯେତେବେଳେ ଆମେ ଦରଖାସ୍ତ ଲେଖୁଛେ ତାର ଗୋଟେ ଧାରା ଥାଏ ଯେ କେମିତି ଆମେ ଦରଖାସ୍ତଟି ଲେଖିବା, କେଉଁ କେଉଁ ଭାଷା ସେଥିରେ ବ୍ୟବହାର କରିବା। ପିଲା ବେଳେବେଳେ ସାହିତ୍ୟିକ ଭାଷା ନ ଲେଖି ପୁରା ଯୋଉଟା ଘରେ ବ୍ୟବହାର କରୁଛନ୍ତି ସେଇ ଭାଷା ଲେଖିଦିଅନ୍ତି।
ନାଇଁ, ଦରଖାସ୍ତ ଏବେ ସାହିତ୍ୟିକ ଭାଷା ଆବଶ୍ୟକ କରୁନି। ଅଫିସିଆଲି ଦରଖାସ୍ତ ଗୁଡ଼ିକ ସାହିତ୍ୟିକ ଭାଷା ଆବଶ୍ୟକ କରୁନି। ତୁମ ଅଞ୍ଚଳରେ ଘନ ଘନ ବିଦ୍ୟୁତ କାଟର ପ୍ରତିକାର ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ମନେକର ଆସିଛି, ତାହେଲେ ଆମର କ'ଣ ସେଠି ସାହିତ୍ୟିକ ଭାଷା ଅଛି? ତୁମ ଅଞ୍ଚଳରେ ଘନ ଘନ ବିଦ୍ୟୁତ କାଟର ପ୍ରତିକାର ପାଇଁ, ଆମ ଅଞ୍ଚଳରେ ହେଉଛି, ଆମେ କାହାକୁ ଲେଖିବା? ସବୁ ଅଞ୍ଚଳରେ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ବିଦ୍ୟୁତ ବିଭାଗୀୟ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ, ଖାରବେଳ ନଗର ହଉ, ଭୁବନେଶ୍ୱର ହଉ, ଶହୀଦନଗର ହଉ, ବମିଖାଲ ହଉ, ରସୁଲଗଡ଼ ହଉ, ଲେଖା ହେବ। ଲେଖି ସାରିଲା ପରେ ଆମେ କ'ଣ କରିବା ନା ତାପରେ ଜରିଆ ଦେବା। ଜରିଆ ଦେଲା ପରେ ନିଜେ ଅସୁବିଧା ଜଣେଇବା ଯେ ଆମର କ'ଣ କ'ଣ ଅସୁବିଧା ହେଉଛି, କ'ଣ ଅସୁବିଧା ହେଉଛି ନା, ଅନ୍ ଟାଇମ୍ରେ ଯେତେବେଳେ ମାନେ ଆମକୁ ସୂଚନା ନ ଦିଆ ହେଇକି ଲାଇନ୍ କଟାଯାଉଛି, ଆମେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛୁ, ସେଇ ସବୁକୁ ଚାରିଟା ପାଞ୍ଚଟା ପଏଣ୍ଟରେ। ପିଲାମାନେ ପଢ଼ି ପାରୁନାହାନ୍ତି, ଗରମ ହେତୁ ବୃଦ୍ଧ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଅସାମାଜିକ ଲୋକଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଉଛି, ଅସମୟରେ ଲାଇନ୍ କାଟିବ। ତେଣୁ ଆମକୁ ସୂଚନା ମୁତାବକ ଆମକୁ ଯଦି ବିଦ୍ୟୁତ କାଟ ହେବ, ଆମେ ତାହେଲେ ସଚେତନ ହେଇପାରିବୁ। ଏତିକି ତ ଆବଶ୍ୟକ ହେଉଛି।
ତ ବେଶୀ ସାହିତ୍ୟିକ ଭାଷାର ଆବଶ୍ୟକତା ନାହିଁ ସେଥିରେ।
ଆବଶ୍ୟକ ହେଉନାହିଁ, ନିଜର ଅସୁବିଧା ହିଁ ଜଣାଇବା ଆବଶ୍ୟକ।
ଓକେ, ଠିକ୍ ଅଛି। ତ କିନ୍ତୁ ଦରଖାସ୍ତ ଲେଖିଲା ବେଳେ କେଉଁ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା, କେମିତି ଜଣେ ଦରଖାସ୍ତଟି ଠିକ୍ ଭାବରେ ଲେଖିଲେ ସେ ମାର୍କ ଫେଚିଂ ହେବ ବା ଠିକ୍ ମାର୍କଟି ସେଥିରେ ଆସିବ?
ଆମେ ଯାହାକୁ ଦରଖାସ୍ତ ଲେଖିବା, ତାଙ୍କୁ ଆଡ୍ରେସ୍ କରିବା, ତାପରେ ଜରିଆ ଲେଖିବା, ମହାଶୟ ତାଙ୍କୁ ଯେମିତି ସମ୍ବୋଧନ କରିବା କଥା କରିବା। ତାପରେ କିଏ ସେ, କେଉଁମାନେ ଦେଉଛ, ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ରହିବ, ଏଠି PD, place and date ରହିବ। ତେଣୁ ତାହେଲେ ଦରଖାସ୍ତରେ ଆମେ ଉପଯୁକ୍ତ ମାର୍କ ପାଇପାରିବା।
ଓକେ ମ୍ୟାଡ଼ାମ୍, ଆମକୁ ଟିକେ କୁହନ୍ତୁ ଯେ ପରୀକ୍ଷାର୍ଥୀମାନେ ହ୍ୟାଣ୍ଡରାଇଟିଂ ଉପରେ ବେଶୀ ଗୁରୁତ୍ୱ ଦେବାର ଆବଶ୍ୟକତା ଥାଏ କି ଓଡ଼ିଆରେ?
ନିଶ୍ଚିତ, ଏଇଟା ନିଶ୍ଚିତ ମୁଁ କହିବି, ଓଡ଼ିଆରେ ହ୍ୟାଣ୍ଡରାଇଟିଂ ଉପରେ ନିଶ୍ଚିତ ଭାବେ ଗୁରୁତ୍ୱ ଦେବା ଦରକାର। ତୁମେ ବହୁତ ଜାଣିଛ ବୋଲି ମନ ଇଚ୍ଛା ଯେ ଗାରେଇ ଯିବ, ଆଉ ଜଣେ ଯେତେବେଳେ ପରୀକ୍ଷକ ଦେଖିବ ଖାତା, ସେ କ'ଣ ସେଥିରୁ ବୁଝିବ? ତେଣୁ ହ୍ୟାଣ୍ଡରାଇଟିଂ ଉପରେ ଆମର ଓଡ଼ିଆରେ ସବୁବେଳେ ଗୁରୁତ୍ୱ ଦିଆଯାଇଛି। ବନାନ ଅଶୁଦ୍ଧି ଆଉ ହ୍ୟାଣ୍ଡରାଇଟିଂ ବା ଉଚ୍ଚ କୋଟିର ଲେଖା, ଏଇ ଦୁଇଟା ଉପରେ ଆମର ସବୁବେଳେ ଗୁରୁତ୍ୱ ଦିଆ ହୁଏ ଓଡ଼ିଆରେ।
ମୂଳରୁ ପିଲାଟି ଖାଲି ତ ପରୀକ୍ଷା ପୂର୍ବରୁ ହିଁ ଆମେ ଅଭ୍ୟାସ କରିଦେଲେ ହେବ ନାହିଁ, ସାହିତ୍ୟ ତ ସେମିତି ପାଠ ନୁହେଁ, କିନ୍ତୁ ମୂଳରୁ ଜଣେ ପିଲା କେମିତି ପ୍ରିପେୟାର ହେବାର ଆବଶ୍ୟକତା ରହିଛି ଓଡ଼ିଆରେ?
ଓଡ଼ିଆ ହେଉଛି ଏମିତି ଗୋଟେ ବିଷୟ, ମୂଳରୁ ତମେ ଯେତେବେଳେ କ୍ଲାସ୍ ଆରମ୍ଭ ହେଉଛି, ଆମର ବିଷୟ ରିଡ଼ିଂ ଦରକାର। ଟେକ୍ସଟ ବୁକ୍ ଯେଉଁ ଅଛି, 100 ମାର୍କ ପାଇଁ ଦୁଇଟି ଟେକ୍ସଟ ବୁକ୍ ଅଛି, ବିଷୟ ଏମାନେ ରିଡ଼ିଂ କରୁନାହାନ୍ତି, ଯେଉଁଟାକି ଖାଲି ଟେଷ୍ଟ ପେପର ପଢ଼ି ଦେଉଛନ୍ତି ବା ଓଭରଅଲ୍ ସେମାନେ ଦେଖି ଦେଉଛନ୍ତି, ସେତିକି କରୁଛନ୍ତି। କିନ୍ତୁ ବିଷୟ ଯଦି ଆମେ ରିଡ଼ିଂ କରିବା, ତାହେଲେ ଅବଜେକ୍ଟିଭକୁ ଆମେ ସହଜରେ କରିପାରିବା। ତେଣୁ ବିଷୟ ରିଡ଼ିଂ ଦରକାର।
ଏବଂ ଯେଉଁ ଅକ୍ଷର ଗୁଡ଼ିକ ପିଲା ଲେଖିବେ ବା ତାଙ୍କର ହ୍ୟାଣ୍ଡରାଇଟିଂ, ପିଲାମାନଙ୍କର ସମସ୍ତଙ୍କର ତ ସମାନ ହ୍ୟାଣ୍ଡରାଇଟିଂ ନୁହେଁ, ଭିନ୍ନ ଭିନ୍ନ ହ୍ୟାଣ୍ଡରାଇଟିଂ। କିନ୍ତୁ ହ୍ୟାଣ୍ଡରାଇଟିଂ ଏମିତି ଲେଖିବେ ଯେମିତି ପଢ଼ି ହେଉଥିବା ଦରକାର ବା ସହଜରେ ପଢ଼ି ହେଉଥିବ ନା ସୁନ୍ଦର ବି ହେଇଥିବା ଦରକାର? କେଉଁ ଦିଗରେ ସେମାନେ ଧ୍ୟାନ ଦେବେ ବେଶୀ?
ସୁନ୍ଦର ହେଇଥିବା ଦରକାର। ହଁ, ସହଜରେ ପଢି ହେଉଥିବ। ସହଜରେ ପଢି ହବା ମିନ୍ସ ତ ସୁନ୍ଦର ହେଇଥିବ। ଆଉ ଗୋଟେ ର ମନେକର ଏଇଠି ଛୋଟଟା ଲେଖିକି ଏଇଠି ରକମ କ ଏଠି ଲେଖିକି ମ ଏମିତି ଲେଖିବ, ତାହେଲେ କିଏ ତାକୁ ପଢିପାରିବ? ତେଣୁ ସୁନ୍ଦର ହେଇଥିବା ଦରକାର।
ପଢ଼ି ବି ହେଉଥିବ, ସୁନ୍ଦର ବି ହେଇଥିବ।
ସୁନ୍ଦର ବି ହେଇଥିବ। ଆଉ ଲେଖା ବେଳେ ଶବ୍ଦ ସଂଯୋଜନା ଠିକ ରହୁଥିବା ଆବଶ୍ୟକ। ଶବ୍ଦ ସଂଯୋଜନା ଯଦି ଠିକ ନଥିବ, ତାହେଲେ ସେ ଲେଖାର ମୂଲ୍ୟ ହିଁ କିଛି ନଥିବ। ଏଠି ଗୋଟେ ପ୍ରକାର ଥିବ, ଏଠି ଗୋଟେ ପ୍ରକାର ଥିବ, ଏଠି ତେଣୁ କାହାର କାହା ସହିତ ଖାପ ଖାଉନଥିବ, ତାହେଲେ ସେ ଲେଖାର କୌଣସି ମୂଲ୍ୟ ନଥିବ।
ମ୍ୟାଡ଼ାମ୍, ପାଞ୍ଚଟି ପଏଣ୍ଟ ପରୀକ୍ଷାର୍ଥୀମାନଙ୍କୁ କୁହନ୍ତୁ, ଯେଉଁମାନେ ପରଦିନ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଓଡ଼ିଆରେ, ସେମାନେ କେଉଁ ପାଞ୍ଚଟି ପଏଣ୍ଟ ଉପରେ ଧ୍ୟାନ ଦେବେ? ଆପଣ ଯେମିତି କହିଲେ ଯେ ଅକ୍ଷର, ଶବ୍ଦ ସଂଯୋଜନା ଏବଂ ବ୍ୟାକରଣ, ଏମିତି ପାଞ୍ଚଟି ପଏଣ୍ଟ ଆମକୁ କହିଦିଅନ୍ତୁ ଯେ କେଉଁ କେଉଁ ପଏଣ୍ଟ ଉପରେ ସେମାନେ ଧ୍ୟାନ ଦେବେ ଯେତେବେଳେ ପରୀକ୍ଷାରେ ସେମାନେ ଲେଖିବେ।
ହଁ, ଯଦି ଦୀର୍ଘ ଉତ୍ତରମୂଳକ ଆସୁଛି, ତାହେଲେ ନିଶ୍ଚିତ କେଉଁ ବିଷୟରୁ ଆସିଛି, ଲେଖକ କିଏ ସେ ଏବଂ ତାଙ୍କର କେଉଁ କୃତିରୁ ଆସିଛି, କୃତି କ'ଣ, ଲେଖି ସାରିଲା ପରେ ଏଇ ପ୍ରଶ୍ନରେ ଲେଖକ କ'ଣ ଚାହିଁଛନ୍ତି। ମନେକର ଜନ୍ମଭୂମି ଆମର ଗୋଟେ ଗଦ୍ୟ ଅଛି, ଜନ୍ମଭୂମିରେ ଲେଖକଙ୍କର ପିଲାଦିନ କିପରି କଟୁଛି, ପୁରା ପ୍ରାବନ୍ଧିକଙ୍କ ଭାଷା ହିଁ ସେଇଠି ଲେଖିବା ଦରକାର। ଆଇସୂର୍ଯ୍ୟ ପରି ମୋର ଯେମିତି ଜନ୍ମଭୂମି ସହିତ ସମ୍ପର୍କ ଘନିଷ୍ଠ ହେବା କଥା, ତାହା ଧୀରେ ଧୀରେ କ୍ଷୀଣ ଓ ଲୀନ ହେବାରେ ଲାଗିଛି, ବା ମୁଁ ନିଃସହାୟ ଶୁଷ୍କ ତୃଣ ପରି, ପୁରା ପ୍ରାବନ୍ଧିକଙ୍କ ଭାଷା ଠିକ୍ ସେ ରହିବା ଆବଶ୍ୟକ। ସେଇଆକୁ ପରୀକ୍ଷକମାନେ ଦେଖନ୍ତି ଯେ ପିଲାଟା ବହି ଆଉ ଲେଖକଙ୍କୁ କେତେ ଚିହ୍ନିଛି। ତେଣୁ ଏଇଭଳି ଲେଖା ଯଦି ଲେଖା ହେବ, ତାହେଲେ ପିଲା ନିଶ୍ଚିତ ଭାବେ ଭଲ କରିବ। ଆଉ ଏସବୁ ଅଭ୍ୟାସ ଆଗରୁ ହେବା ଆବଶ୍ୟକ। ଏବେ କିନ୍ତୁ ପିଲାମାନେ ପୁଣି ସେଇଆକୁ ଟିକେ ଟିକେ ରିଭିଜନ କର, କେଉଁ ବିଷୟ ସେମାନେ ନୋଟ୍ସ କରିଦିଅ। ଜନ୍ମଭୂମି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠୁ ଆସିଛି, ପ୍ରବନ୍ଧ ମାନସ ଆସିଛି, ଏଇସବୁକୁ ଟିକେ ଟିକେ ତାଙ୍କ କୃତି ଏସବୁକୁ ଲେଖିକି ଧୀରେ ଧୀରେ ପ୍ରାକ୍ଟିସ୍ କରିଦେଲେ ବା ବିଷୟ ଲେଖିଦେଲେ, ଆହୁରି ସମୟ ଅଛି।
ପରୀକ୍ଷା ପୂର୍ବ 2 ଦିନ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ରିଭିଜନ ପାଇଁ କେମିତି ଜଣେ କେଉଁ କେଉଁ ଦିଗକୁ ଧ୍ୟାନ ଦେବ, କେମିତି ରିଭିଜନ କରିବ, କେଉଁଟା ଆଗେ ରିଭିଜନ କରିବ, ଯାହାଫଳରେ କି ପରୀକ୍ଷାରେ ସେ ଠିକ୍ ସେ ମନେ ରଖି ଲେଖିପାରିବ?
ଯାଇକି ଅବଜେକ୍ଟିଭ ତ ଯାହା ପଢ଼ିଥିବେ, ବର୍ତ୍ତମାନ ସବଜେକ୍ଟିଭ ରିଭିଜନ ତାଙ୍କର ଇମ୍ପୋର୍ଟାଣ୍ଟ। ଆଗ ଚାରି ପାଞ୍ଚଟି ଲେଟର ଲେଖନ୍ତୁ ଠିକ୍ ଭାବରେ। ସେମାନେ ପ୍ରେରକ, ଗ୍ରାହକ ଏଇଠି ଲେଖନ୍ତୁ, ଆଡ୍ରେସ୍ ଠିକ୍ ଭାବେ ଲେଖନ୍ତୁ। ତାହେଲେ କ'ଣ ହେବ? ଏଇଠି ଅଛି ଆମର 1.5 ମାର୍କ ଅଛି। ଆଉ ଆଡ୍ରେସ୍ କଲାବେଳେ ମନେକର ଛୋଟ ବ୍ୟାୟାମର ଉପକାରିତା ଦର୍ଶାଇ ସାନ ଭାଇ ନିକଟକୁ, ତାହେଲେ ମୋର ପ୍ରିୟ ସାନ ଭାଇ ଲେଖିବେ, ଯାହା ନେମ୍ ଥିବ ହେଲା, ନେମ୍ ଥିଲେ କମା ଦିଅନ୍ତୁ। ଯେଉଁଟାକି ଏବେ ଲେଖିବା ପ୍ରାକ୍ଟିସ୍ ନିହାତି ଆବଶ୍ୟକ ହେଉଛି। ଚାରି ପାଞ୍ଚଟି ଲେଟର, ବିଭିନ୍ନ ପ୍ରକାର ଲେଟର, ବଡ଼ ଭାଇଙ୍କ ପାଖକୁ ଲେଖନ୍ତୁ, ମାଆଙ୍କ ପାଖକୁ ଲେଖନ୍ତୁ, ସାନ ଭାଇ ପାଖକୁ ଲେଖନ୍ତୁ। ଗ୍ରାହକ ପ୍ରେରକ ଠିକ୍ ସେ ଲେଖନ୍ତୁ, ଯିଏ ଗ୍ରହଣ କରୁଛି ଗ୍ରାହକ, ଯିଏ ପଠଉଛି ପ୍ରେରକ, ଏସବୁ ଠିକ୍ ଲେଖନ୍ତୁ। ନିଶ୍ଚିତ ଭାବେ ଆଡ୍ରେସରେ ପିନ୍କୋଡ଼୍ ଲେଖନ୍ତୁ, ତାହେଲେ 5କୁ 5 ପାଇବେ। ଅଫିସିଆଲି ଦରଖାସ୍ତ ସେମିତି ଠିକ୍ ଆଡ୍ରେସ୍ ଲେଖନ୍ତୁ। ବେଳେବେଳେ ଦେଇ ଦେଇଥାଏ ଯେ ରାସ୍ତା ମରାମତି ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ, ସେଇଟାକୁ ପିଲା ନ ଦେଖିକି ଓଭର କନଫିଡେନ୍ସରେ ଲେଖିଦିଅନ୍ତି ଯେ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନ ଲେଖିକି ବିଭାଗୀୟ ଅଧିକାରୀ ଲେଖିଦିଅନ୍ତି। ସେ ତ ଦେଇଦେଲା, ସେଇଠି ତୁମକୁ 1.5 ମାର୍କ ଅଲରେଡ଼ି ପାଇଯାଇଛ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଟଣୀ ବ୍ଲକ କି ଭୁବନେଶ୍ୱର ବ୍ଲକ ଲେଖିଦେଲେ ପାଇଗଲ ତୁମେ 1.5 ମାର୍କ। ତେଣୁ ଏଇ ଆଡ୍ରେସ୍ ଗୁଡ଼ା, ଅଫିସିଆଲି ଆଡ୍ରେସ୍ ଗୁଡ଼ାକ ଉପରେ ପିଲା ଏବେ ଗୁରୁତ୍ୱ ଦେଇ ପାଞ୍ଚ ପାଞ୍ଚ ଟିକେ ପ୍ରାକ୍ଟିସ୍ କରନ୍ତୁ।
ଓକେ, ଠିକ୍ ଅଛି। ତ ଏଇସବୁ ଦିଗକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ରିଭିଜନ ଏମିତି କରିବେ ବା ପ୍ରାକ୍ଟିସ୍ ହେଉଛି ସବୁଠୁ ବଡ଼ କଥା ସାହିତ୍ୟରେ। ଆଜ୍ଞା, ତ ମୋଟାମୋଟି କେମିତି ସାହିତ୍ୟ ଉପରେ ପିଲାଟିଏ ପ୍ରିପେୟାର ହେବାର ଆବଶ୍ୟକତା ରହିଛି ପରୀକ୍ଷା ପାଇଁ?
ଏବେ ପ୍ରିପେୟାର, ଆଗରୁ ତ ଯାହା ପଢ଼ିଥିବେ, ଏବେ ପୁଣି ସେଇ ଦୀର୍ଘ ଉତ୍ତରମୂଳକ ବିଷୟ ଟିକେ ଗଡ଼େଇବା ଆବଶ୍ୟକ, ଲେଖିଦେବା ଆବଶ୍ୟକ। ସରଳାର୍ଥ ଗୁଡ଼ିକ କେଉଁଠୁ ଆସିଛି, ଲେଖକ କିଏ, ଲେଖିକା କିଏ, କବୟିତ୍ରୀ କିଏ, ଏସବୁକୁ ନାଁ ଗୁଡ଼ିକ ଲେଖିବା ଆବଶ୍ୟକ।
ସେସବୁ ମନେ ରଖିବା ବି ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ ଲେଖିକି ମନେ ରଖିବା ଆବଶ୍ୟକ କୃତି ଗୁଡ଼ିକ। ବେଳେବେଳେ କ'ଣ ହୁଏ କି ଆମର ଗୋଟେ ବିଷୟରୁ ସରଳାର୍ଥ ଆସିଥାଏ, ପିଲା ଏତେ ଓଭର କନଫିଡେନ୍ସ ବା ଘାବରେଇ ଯାଏ ଯେ ସେ ବିଷୟ ନାଁ ନ ଲେଖିକି ଆଉ ଗୋଟେ ବିଷୟ ନାଁ ଲେଖିଦିଏ, ଯାହାଫଳରେ କି ମାର୍କ, କିନ୍ତୁ ସିଏ ଭାବେ ମୁଁ ଲେଖିଛି, ନିଶ୍ଚିତ ମାର୍କ ପାଇବି, କିନ୍ତୁ କଟିଯାଏ, ମାର୍କ କଟିଯାଏ। ଏସବୁକୁ ଟିକେ ଅଭ୍ୟାସ କରିବା ଆବଶ୍ୟକ, ବର୍ତ୍ତମାନ ପରୀକ୍ଷା ପାଖେଇ ଗଲାଣି।
ତ ସରଳ ଉପାୟ ଆପଣ କ'ଣ କହିବେ ଏସବୁ ମନେ ରଖିବା ପାଇଁ? ଆପଣ ଯେମିତି କହିଲେ ଯେ ପିଲାଟି ଭାବୁଥିବ ଠିକ୍ ଲେଖିଛି, କିନ୍ତୁ ସେ ଘାବରେଇ ଯାଇକି ଭୁଲ ଲେଖିଦେଇକି ଆସିବ। ତ ସରଳ ଉପାୟ କ'ଣ ଅଛି? ନା ଯେତେ ପ୍ରାକ୍ଟିସ କରିବେ, ଅଭ୍ୟାସ କରିବେ, ସେତେ
ସରଳ ଉପାୟ କେବଳ ଯେତେ ପ୍ରାକ୍ଟିସ କରିବେ। ସିଧା ଗୋଟିଏ ବହି ବିଷୟ ଖୋଲିବେ, ଜନ୍ମଭୂମି ଖୋଲିଲେ, ବନ୍ଦ କଲେ, ଏଇ କୋଶ୍ଚିନ୍ ପାଇଁ ଏଇ ଏଇ ବିନ୍ଦୁ ଦରକାର, ଏଇଠୁ ଆସିଛି, ଏଇ ପ୍ରକାର ନୋଟ୍ସ ସେମାନେ ପୁଣି ବସିକି ଶାନ୍ତ ମନରେ କରିବା ଆବଶ୍ୟକ। ଏବେ କଲେ ହିଁ ସେମାନେ ପାରିଯିବେ, ଯେହେତୁ ବର୍ଷେ ହେଲା ପଢ଼ିଲଣି, କିଛି ଅସୁବିଧା ହେବ ନାହିଁ।
ସବଜେକ୍ଟିଭ ପାଇଁ ମ୍ୟାଡ଼ାମ ଯେଉଁ ସମୟ ଦିଆଯାଇଥାଏ ପରୀକ୍ଷାରେ, ସେ ସମୟ ପିଲାଙ୍କୁ ଅଣ୍ଟେ କି?
ସବଜେକ୍ଟିଭ ନା, ସମୟ ଯଥେଷ୍ଟ ହୁଏ ନାହିଁ।
ସେ ସମୟ ଯଥେଷ୍ଟ ହୋଇଥାଏ?
ଏଇଥିପାଇଁ ଅବଜେକ୍ଟିଭ ପାଇଁ କି ଘଣ୍ଟାଟେ ଦେଇଛନ୍ତି ଆଉ ସବଜେକ୍ଟ ପାଇଁ 1.5 ଘଣ୍ଟା। ଯଦି ଗୋଟେ ପିଲା ମୂଳରୁ ଟାଇମ୍ କିପିଂ କରିକି ଟେଷ୍ଟ ପେପର ପ୍ରାକ୍ଟିସ୍ କରିଥିବ, ଘଣ୍ଟା ଥୋଇଥିବ, ମୁଁ ଗୋଟେ କୋଶ୍ଚିନ୍କୁ 15 15 ମିନିଟ୍ ନେବି କି 12 ମିନିଟ୍ ନେବି, ମୋତେ 50 ମାର୍କର କଭର କରିବାର ଅଛି, ତାହେଲେ ତାକୁ ସମୟ ଅଣ୍ଟିବ। ଆଉ ଗୋଟେ ଗୋଟେ ପିଲା ଅଛନ୍ତି, ମୁଁ ଏ ଏସେଟା ପଢ଼ିଛି ତ ବଢ଼ିଆ ପଢ଼ିଛି କରିଦେଇକି ସେମାନେ ଅଧଘଣ୍ଟାଏ ଲେଖୁଥିବେ। ଲେଖିଦେଲେ 10 ମାର୍କ ପାଇଁ ଅଧଘଣ୍ଟେ ନେଲା ବେଳକୁ ଆଉ ରହିଗଲାଣି 40 ମାର୍କ।
ତ ଟାଇମ୍ ମ୍ୟାନେଜମେଣ୍ଟ କେମିତି?
ଟାଇମ୍ ମ୍ୟାନେଜମେଣ୍ଟ ସେମାନଙ୍କୁ ଘଣ୍ଟା ଦେଇ ରଖିକି ଯଦି ସେମାନେ ଆଗରୁ ପଢ଼ିଥିବେ ବା ଟାଇମ୍ ମ୍ୟାନେଜମେଣ୍ଟ କରିଥିବେ, ତାହେଲେ ଏଠି ପାଇଯିବ। ସାଧାରଣ
କିନ୍ତୁ କେଉଁ ପ୍ରଶ୍ନକୁ କେତେ ଟାଇମ୍ ଦେବାର ଆବଶ୍ୟକତା ମ୍ୟାଡ଼ାମ ରହିଛି? ସେ ସରଳାର୍ଥ ହଉ, ଅନୁଚ୍ଛେଦ ହଉ ବା ସେ ରଚନା ହଉ, କେତେ ଟାଇମ୍ ଦେବେ?
ମୋର ଅଭିଜ୍ଞତାରୁ ମୁଁ ସବୁବେଳେ ମୋ କ୍ଲାସ୍ ପିଲାଙ୍କୁ କହେ ବା ମୋ ପିଲାଙ୍କୁ କୁହେ ଯେ ତମେ ନିଶ୍ଚିତ ଭାବରେ ସବୁ ବିଷୟକୁ, ମାନେ 5 5 ମାର୍କ ଯେହେତୁ ଅଛି, ତାକୁ ତମେ କ'ଣ କରିବ, ସମାନ ସମୟ ଦେବ। ଏସେ ପାଇଁ 20 ମିନିଟ୍ ରଖିବ। ଏସେଟା ତମେ ଯେତେ ଏଲାବୋରେଟ୍ କରି ପଛକୁ ଲେଖୁଛ, ଅଧିକ ଲେଖୁଛ, ତେଣୁ ତାକୁ ଲାଷ୍ଟକୁ ରଖିବ।
ଯେହେତୁ ଅଧିକ ଲେଖିବା ପାଇଁ ହୁଏ, ତାକୁ ଲାଷ୍ଟକୁ ରଖିଦେବେ।
ଆଉ ଯେଉଁଥିରେ ନିହାତି ମାର୍କ ଶୀଘ୍ର ପଳେଇ ଆସିବ ବା ଭଲ ମାର୍କ ଆସିବ, ସେଇଟା ହେଉଛି ଦରଖାସ୍ତ ଆଉ ତୁମର ପତ୍ର, ଅନସିନ୍ ପ୍ୟାସେଜ। ତାପରେ ଯାଅ ସରଳାର୍ଥ, ତାପରେ ଯାଅ ଲଙ୍ଗ କ୍ୱେଶ୍ଚିନ୍, ତାପରେ ଏସେକୁ 20 ମିନିଟ୍ 22 ମିନିଟ୍ ରଖ। ସେଇଟାକୁ ଯେତେ ଏଲାବୋରେଟ୍ ତୁମେ କରିପାରିବ।
ଓକେ, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ସାମିଲ ହୋଇଥିବାରୁ ଏବଂ ପରୀକ୍ଷାର୍ଥୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଇଥିବାରୁ। ଆମ ସହିତ ରହିଥିଲେ ହରପ୍ରିୟା ମ୍ୟାଡ଼ାମ, ଯିଏକି ଆଲୋଚନା କରୁଥିଲେ ଏବଂ ଆପଣମାନଙ୍କୁ କିଛି ଟିପ୍ସ ଦେଲେ ଯେ ସାହିତ୍ୟରେ ବା ଓଡ଼ିଆରେ କେମିତି ପରୀକ୍ଷାର୍ଥୀମାନେ ଭଲ କରିପାରିବେ। ଏବଂ ମ୍ୟାଟ୍ରିକ ପରୀକ୍ଷା ଆଉ ଗୋଟିଏ ଦିନ ପରେ ଆସୁଛି, ତ ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ କନକ ନ୍ୟୁଜ୍ ତରଫରୁ ଅଲ୍ the best, ଅନେକ ଅନେକ ଶୁଭେଚ୍ଛା।